ପାହାଡ଼ପୁର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସେହି ଗାଁରେ ଥିବା ଆଦିବାସୀଙ୍କର ବିଶ୍ୱାସର ପ୍ରତୀକ ଏବଂ ଏକ ଆଧ୍ୟାତ୍ମିକ ସ୍ଥାନ ଜାହିରା ପରିଦର୍ଶନ କରିଥିଲେ। ଆଉ ଏହି ଅବସରରେ ଜାହିରାରେ ପୂଜାର୍ଚ୍ଚନା ବି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜାହିରା ପରିଦର୍ଶନ ଓ ପୂଜାର୍ଚ୍ଚନା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛି। ପୂଜାର୍ଚ୍ଚନା ସମୟରେ ହୋ ଜାହିରାର ଦେହୁରୀ ଭରତ ସିଂ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିଥିଲେ ଏବଂ ଦୁହେଁ ଏକାଠି ଜାହିରାଙ୍କ ନିକଟରେ ଦଣ୍ଡବତ କରିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀ ଅରୁଆ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇ ଗଛ ମୂଳେ ପୂଜା କରିଥିଲେ। ତେବେ ପୂଜକ ଭରତ ସିଂ ନିଜର ଅନୁଭବ ବର୍ଣ୍ଣନା କରି କହିଛନ୍ତି ଯେ ସେ କେବେ ମଧ୍ୟ ଭାବିନଥିଲେ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ପୂଜା କରାଇବାର ସୁଯୋଗ ପାଇବେ। ପ୍ରଧାନମନ୍ତ୍ରୀଙ୍କୁ ପୂଜା କରିବାର ସୁଯୋଗ ତାଙ୍କ ପାଇଁ ଏକ ବିରଳ ଅବସର ଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଜାହିରା ପରିସରରେ ଯେଉଁ ଦୁଇଟି ଶାଳ ଚାରା ରୋପଣ କରାଯାଇଥିଲା, ସେହି ଚାରା ଦୁଇଟିର ଯତ୍ନ ନେବା ଆରମ୍ଭ କରିଛନ୍ତି ପାହାଡ଼ପୁରବାସୀ।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପାହାଡ଼ପୁର ଗାଁ ଛାଡ଼ି ଚାଲି ଯାଇଛନ୍ତି ସତ, କିନ୍ତୁ ଏମିତି କିଛି ସ୍ମୃତି ଏ ଗାଁ ସହିତ ତାଙ୍କର ଜଡ଼ିତ ହୋଇ ରହିଛି, ଯାହାକି ବହୁ ସମୟ ଧରି ଏଠାକାର ଲୋକମାନଙ୍କର ମାନସପଟଳରେ ଅଙ୍କିତ ହୋଇ ରହିଥିବ ସେ ସ୍ମୃତି। ଆମେ ସେଇ ପବିତ୍ର ସ୍ଥାନରେ ଅଛୁ, ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ହୋ ଜାହିରା ଯାହା ରହିଛି, ଏଇଠି ହିଁ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଏଇ ପରିବେଶ ଯଦି କହିବା, ପୁରା ଶାଳବଣ ରହିଛି ଏବଂ ଶାଳବଣ ଭିତରେ ହୋ ଜାହିରାଙ୍କୁ ପୂଜା କରାଯାଉଛି। ଏ ପୂଜା ସ୍ଥଳରେ ଅତି ପବିତ୍ରତା ଫିଲ୍ ଏବେ ବି ହେଉଛି, ଅନୁଭବ ଏବେ ବି ହେଉଛି। ସତେ ଯେମିତି ପ୍ରକୃତି ସମସ୍ତ ତାର ଶାନ୍ତପଣକୁ ଏଇଠି ହିଁ ଅଜାଡ଼ି ଦେଇଛି। ବଡ଼ କଥା ରହୁଛି, ପ୍ରଧାନମନ୍ତ୍ରୀଙ୍କର ଏଇ ପୂଜା କାର୍ଯ୍ୟକ୍ରମକୁ ସମ୍ପାଦିତ କରିଥିଲେ ଭରତ ସିଂ, ଯିଏକି ଦେହୁରୀ ଅଛନ୍ତି ବା ପୂଜକ ଅଛନ୍ତି ଏଇ ହୋ ଜାହିରାର। ଆମ ସହିତ ନିଜେ ଭରତ ଅଛନ୍ତି, ଆଲୋଚନା କରିବା। ଭରତ, ନ୍ୟୁଜ୍ 18କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ପୂଜା ଅର୍ଚ୍ଚନା କରିବାର ଭିଡ଼ିଓ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମ ଦର୍ଶକମାନଙ୍କୁ କହିବେ ଟିକେ, ସେ ପ୍ରକ୍ରିୟା କେମିତି ଥିଲା, କେଉଁଦିନ ଆପଣ ଖବର ପାଇଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ସବୁ ସ୍ୱପ୍ନ ଦେଖିଥିଲେ ଏବଂ ଗତକାଲି କ'ଣ କ'ଣ ସବୁ ହେଲା, ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ କ'ଣ ସବୁ କଥାବାର୍ତ୍ତା ହେଲେ?
ସପ୍ତାହ ଆଗରୁ ମାନେ ପ୍ରଧାନମନ୍ତ୍ରୀ ମ୍ୟାଡ଼ାମ ଆସୁଛନ୍ତି।
ତାପରେ
ବହୁତ ଖୁସି ଲାଗୁଛି, ବହୁତ ଗର୍ବ, ମାନେ ଗାଁକୁ ମାନେ ଜାହିରାକୁ ଆସୁଛି, ମାନେ ବହୁତ ଗର୍ବ ଲାଗୁଛି।
କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଏଇ ବାଟ ଦେଇ ତ ଆସିଲେ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଏଇ ବାଟ ଦେଇ ଆସିଲେ, ତାଙ୍କ କାନ୍ଧରେ ଆପଣଙ୍କ ପାରମ୍ପରିକ ଯେଉଁ କାଚା ପଡ଼ିଲା, ତାପରେ ପୂଜା ଅର୍ଚ୍ଚନା କଲେ, କ'ଣ ସବୁ କହିଲେ, କଥାବାର୍ତ୍ତା କ'ଣ ହେଲା ଏବଂ ପୂଜା ଅର୍ଚ୍ଚନା ସବୁ କ'ଣ କ'ଣ କେମିତି ପୂଜା ବିଧି ସବୁ କ'ଣ ରହିଲା?
ପୂଜା କଲେ, ତାପରେ ଭିତରକୁ ଗଲା, ତାପରେ ଥୋଡ଼ା ସା ପୂଜା କରିବାକୁ କହୁଛନ୍ତି, ତାପରେ ପୂଜା କଲି, ସିନ୍ଦୁର ଅରୁଆ ଚାଉଳ, ତାପରେ ମୁଡ଼ିଆ ମାରିଲେ, ବାହାରକୁ ଆସିଲେ, ତାପରେ ଗଛ ଲଗେଇକି ତାପରେ ପଳେଇଲେ।
ପ୍ରଧାନମନ୍ତ୍ରୀଙ୍କ ସହିତ ଏଇ ଦୁଇ ପଦ କଥା ଯେଉଁ ଆପଣ ହେଲେ, ଆପଣଙ୍କର ମେମୋରିରେ, ଆପଣଙ୍କର ମନରେ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିବ?
ବହୁତ ବହୁତ ମାନେ କୋଟି କୋଟି ବର୍ଷରୁ
ବର୍ଷ ବର୍ଷ।
ବର୍ଷ, ହଁ,
ଅରୁଆ ଚାଉଳ ଆପଣ ପ୍ରଧାନମନ୍ତ୍ରୀଙ୍କ ହାତକୁ ଦେଲେ?
ହଁ ଆଜ୍ଞା।
ତାପରେ ପୂଜା ଅର୍ଚ୍ଚନା ସେଠି
କଲେ। ମୁଡ଼ିଆ ମାରିକି ବାହାରକୁ ଆସିଲେ, ତାପରେ ଗଛ ଲଗେଇକି ତାପରେ ପଳେଇଲେ।
ଯଦି କହିବା, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦୁଇଟି ଶାଳ ଗଛ ଏଠି ଲଗେଇଛନ୍ତି, ଯେଉଁଟାକି ଏବେ ତାକୁ ପ୍ରୋଟେକ୍ସନ୍ ଦିଆଯାଉଛି, ପ୍ରୋଟେକ୍ଟ କରାଯାଉଛି, କାରଣ ଏଇଟା ଏ ଅଞ୍ଚଳର ଗୋଟେ ଅନ୍ୟତମ ସ୍ମୃତି ବୋଲି ଆମେ କହିପାରିବା। ଯେଉଁ ଗଛଟି ରହିଛି, ପ୍ରଧାନମନ୍ତ୍ରୀ ଏଇ ଗଛଟି ଲଗେଇଥିଲେ ବୋଧେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗଛଟି ଲଗେଇଥିଲେ, ଏଇ ଗଛଟି ଲଗେଇଥିଲେ ଏବଂ ରାଷ୍ଟ୍ରପତି ସେପଟେ ଡାହାଣ ପଟେ ଥିବା ଗଛଟି ଲଗେଇଥିଲା। ଏଇ ଯେଉଁ ପାହାଡ଼ପୁର ଗାଁ, ଏଠି ଦୁଇଟି ଜାହିରା ରହିଛି, ଗୋଟେ ସାନ୍ତାଳୀ ଜାହିରା ଏବଂ ଗୋଟେ ହୋ ଜାହିରା। ଆମେ ବର୍ତ୍ତମାନ ଏଇ ହୋ ଜାହିରାରେ ଅଛୁ, ଯେଉଁଠିକି ପ୍ରଧାନମନ୍ତ୍ରୀ ଗତକାଲି ଆସିଥିଲେ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ପ୍ରଧାନମନ୍ତ୍ରୀ ଯିବା ପରେ ମଧ୍ୟ ତାଙ୍କର ଏଇ ଗାଁକୁ ପରିଦର୍ଶନ ଏବଂ ଜାହିରାରେ ପୂଜା ଅର୍ଚ୍ଚନା, ଯେମିତିକି ଭରତ ସିଂ କହିଲେ, ବର୍ଷ ବର୍ଷ ଧରି ସମସ୍ତଙ୍କର ମନେ ରହିବ। ପାହାଡ଼ପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ନୌସେନା।